ମୋଡ଼ ପରେ ମୋଡ଼ ବଦଳୁଛି ପ୍ରତିଷ୍ଠିତ ଓଡ଼ିଆ ତାରକାଙ୍କ କଳି। ମୁହାଁମୁହିଁ ଅବସ୍ଥାକୁ ଚାଲି ଆସିଛନ୍ତି ବାବୁଶାନ ଓ ପ୍ରକୃତି ମିଶ୍ରଙ୍କ ପରିବାର। ଗୋଟିଏ ପଟେ ପୁଅ ବାବୁଶାନଙ୍କୁ ବ୍ଲାକମେଲିଂ ଅଭିଯୋଗ ଆଣି ପ୍ରକୃତି ମିଶ୍ରଙ୍କ ପରିବାର ଆଡ଼କୁ ଅପରାଜିତା ଇଙ୍ଗିତ କରୁଥିବା ବେଳେ ପ୍ରକୃତିଙ୍କ ପରିବାର କାହିଁକି ଆଇନର ଆଶ୍ରୟ ନେଲ ନାହିଁ ବୋଲି ପାଲଟା ପ୍ରଶ୍ନ କରିଛନ୍ତି। କେବଳ ପ୍ରକୃତିଙ୍କ ପରିବାର ନୁହନ୍ତି, ନିଜେ ବାବୁଶାନ ମଧ୍ୟ ବ୍ଲାକମେଲିଂ ଅଭିଯୋଗକୁ ଖଣ୍ଡନ କରିବା ପରେ ମାମଲା ଆହୁରି ରହସ୍ୟମୟ ହୋଇଛି। ଏସବୁ ଭିତରେ ପୋଲିସ ନୋଟିସ୍ ସତ୍ତ୍ୱେ ବାବୁଶାନ ଓ ପ୍ରକୃତି କାହିଁକି ଥାନାରେ ହାଜର ହେଉନାହାନ୍ତି, ଉଭୟ ଏବେ କେଉଁଠି, ସେ ନେଇ ଏବେ ଉଠିଛି ନାନା ପ୍ରଶ୍ନ। ତ ବାବୁ ପ୍ରକୃତିଙ୍କୁ ଅପେକ୍ଷା ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର ଏବଂ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଓଡ଼ିଶା ଫିଲ୍ମ କଳାକାର ସଂଘ ଉପସଭାପତି ପ୍ରଦ୍ୟୁମ୍ନ ଲେଙ୍କା। ଆପଣ ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଲେଙ୍କା, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଲେଙ୍କାଙ୍କ ସହିତ ଯୋଗାଯୋଗ ହୋଇନି, ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଆମ ସହିତ ସୌରଚନ୍ଦ୍ର ମହାପାତ୍ର ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଏ ଭିତରେ ଥାନାରେ ଦୁଇଟି ଏତଲା ଏବଂ ଏତଲା ପରେ ପୋଲିସ ଉଭୟ ବାବୁଶାନ ଓ ପ୍ରକୃତିଙ୍କୁ ନୋଟିସ୍ ଦେବା ସତ୍ତ୍ୱେ ସେମାନେ ଥାନାରେ ହାଜର ହୋଇନାହାନ୍ତି। ତ ଆ ଭିତରେ ଏ ମାମଲାରେ ପୋଲିସର ପରବର୍ତ୍ତୀ ଷ୍ଟେପ୍ ବା ଆକ୍ସନ କ'ଣ ରହିପାରେ?
ଦେଖନ୍ତୁ, ଏତଲା କେଉଁ ଧାରାରେ ହେଇଛି ତ ମୁଁ ଜାଣିନି। ଯଦି ଜାମିନ ବିହୀନ ଧାରାରେ ହେଇଥିବ, ତାହେଲେ 41Aରେ ସିଆର୍ପିସିର ନୋଟିସ୍ ସେ ଦେଇଛନ୍ତି ପୋଲିସ। ଯଦି ଏ ନୋଟିସ୍କୁ ଅବଜ୍ଞା କରିକିରି ଯେଉଁ ସମୟ ଏବଂ ତାରିଖରେ ଥାନାରେ ହାଜର ହେବାକୁ ଦେଇଛନ୍ତି, ତାହା ପରେ ସେମାନେ ତାକୁ ଗିରଫ କରିପାରିବେ। ଏ ହେଲା ଆଇନର ପ୍ରାବଧାନ। ତେବେ ଏ ଆଇନର ପ୍ରାବଧାନକୁ ଆମେ ଆଲୋଚନା କଲେ ଜଣାପଡ଼ୁଛି, ଦୁଇଟା ସେଲିବ୍ରିଟି ପରିବାର ଭିତରେ ଏମିତି ଗୋଟେ ରାଜରାସ୍ତାକୁ ଆସିକିରି ଘଟଣା ଲୋକଲୋଚନକୁ ଆସିଛି। ମୋର ଆଦେହରେ ବ୍ୟକ୍ତିଗତ ମତ ହେଉଛି ଯେ ଏ ଦୁଇ ପରିବାରକୁ ପୋଲିସ କେସ୍ ତ ରୁଜୁ କରିଛି, ପୋଲିସ ଆକୁ ତାଙ୍କ ସମାଧାନ କେନ୍ଦ୍ରରେ ପହଞ୍ଚେଇକିରି ଆକୁ ଆପୋଷ ମିଳାମିଶା କରିବାକୁ ଚେଷ୍ଟା କରିବ। ଯଦି ନହେବ, ତାହେଲେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିକିରି ଯିଏ ଅପରାଧ କରିଛନ୍ତି, ଯେଉଁ ଧାରାରେ ଅପରାଧ ହେଇଛି, ତାପରେ ଚାର୍ଜସିଟ୍ ଦେବ।
ତ କିଭଳି ଆକ୍ସନ ଆପଣଙ୍କୁ ଲାଗୁଛି ପୋଲିସ ନେଇପାରେ? ଯାହା ଆପଣ କହିଲେ, ପ୍ରାରମ୍ଭିକ ଭାବେ ପୋଲିସ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଚେଷ୍ଟା କରିବ, ଯଦି ନ ହେଉଛି ତାହେଲେ ଆକ୍ସନ ନେବ। ତ ଆ ଭିତରେ ଯଦି ଦେଖିବା, ଯେଉଁ ଭିଡ଼ିଓଟି ସାମ୍ନାକୁ ଆସିଛି, ସେ ଭିଡ଼ିଓକୁ ଯଦି ଆମେ ଆଧାରକୁ ନେବା, ତାହେଲେ ପୋଲିସ କ'ଣ ପଦକ୍ଷେପ ନେଇପାରେ?
ସେ ଭିଡ଼ିଓ ଯାହା ଆସିଛି ସେ ତ ପ୍ରମାଣ ସାପେକ୍ଷ, ତା ଦେହରେ ମୁଁ କୌଣସି କମେଣ୍ଟ କରିବା ଠିକ୍ ନୁହଁ। କିନ୍ତୁ ପୋଲିସ ସେଟାକୁ ପ୍ରମାଣ ହିସାବରେ ଯଦି ଆଣିପାରିବ କୋର୍ଟକୁ, ଯେଉଁ ନିୟମ ରହିଛି ସେ ନିୟମ ଭିତରେ ଯଦି ପୋଲିସ ଆଣିପାରିବ, ତାହେଲେ ତାକୁ ଗ୍ରହଣ କରିବେ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ଘଟଣାଟି ରାସ୍ତାରେ ରାଜରାସ୍ତାରେ ଘଟିଛି, ସେ ଦୁଇ ପକ୍ଷଙ୍କ ନାଁରେ କେସ୍ ହେବା ଦରକାର। କାରଣ ସେମାନେ ରାଜରାସ୍ତାରେ ଶାନ୍ତି ଭଙ୍ଗ କରିଛନ୍ତି, ଯେଉଁମାନଙ୍କର ଅନ୍ୟମାନଙ୍କର ଅସୁବିଧା ସୃଷ୍ଟି କରିଛନ୍ତି। ତେଣୁ ରାସ୍ତାରେ ଦୁଇ ଗ୍ରୁପ୍ ଯଦି ପିଟାପିଟି ହେବେ, ଗଣ୍ଡଗୋଳ କରିବେ, ତାହେଲେ ଦୁଇ ପକ୍ଷ ମଧ୍ୟ ସମାନ ଭାବରେ ଅଂଶୀଦାର ଏ ଆଇନ ଶୃଙ୍ଖଳା ଭଙ୍ଗ କରିବାରେ। ତେଣୁ ସେଥିପାଇଁ ଯେଉଁ ଦଣ୍ଡର ପ୍ରାବଧାନ ରହିଛି, ତା ଦେହରେ ତାଙ୍କୁ ପ୍ରୋସିଡ଼ କରିବା କଥା। ଇଏ ହେଲା ଗୋଟେ ବାଟ। ଦ୍ୱିତୀୟ ବାଟରେ ହେଉଛି, ପରସ୍ପର ଭିତରେ କରିଥିବା ଅଭିଯୋଗ ଅନୁସାରେ ଯେଉଁ ଧାରା ହେଉଛି, ତା ଦେହରେ ତଦନ୍ତ କରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଓଡ଼ିଶା ଫିଲ୍ମ କଳାକାର ସଂଘର ଉପସଭାପତି ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଲେଙ୍କା, ଇଏ ଦୁଇ ପରିବାର ହେଉଛନ୍ତି ଓଡ଼ିଆ ସିନେମା ଜଗତର ପ୍ରତିଷ୍ଠିତ ସେଲିବ୍ରିଟି ପରିବାର ଆମେ କହିପାରିବା। କିନ୍ତୁ ଏମାନଙ୍କ ଦୁଇ ପରିବାର ଭିତରେ ଯେଉଁ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କାରଣ ଇଏ ଦୁଇ ପରିବାରର ଅନେକ ସଦସ୍ୟ ଯେଉଁମାନେ ବହୁ ବଡ଼ କଳାକାର, ସେମାନଙ୍କୁ ହଜାର ହଜାର ଲୋକ ସେମାନଙ୍କର ପ୍ରଶଂସକ ରହିଛନ୍ତି, ସେମାନଙ୍କୁ ଆଇଡଲ୍ ବୋଲି ମାନନ୍ତି, ତାଙ୍କୁ ଫଲୋ କରନ୍ତି। କିନ୍ତୁ ଏ ଦୁଇଟି ପରିବାର ଭିତରୁ ଏମିତି ଏକ ଘଟଣା ସାମ୍ନାକୁ ଆସିବା ଇଏ ସୋସାଇଟିକୁ କେମିତି ମେସେଜ ଦେଉଛି? ଜଣେ ବରିଷ୍ଠ ପ୍ରଯୋଜକ ଏବଂ କଳାକାର ଭାବେ ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ?
ଏଇଟା ଗୋଟେ ଭାରି ଦୁର୍ଭାଗ୍ୟଜନକ କଥା ଯାହା ଘଟିଲା। ସେମିତି ଘଟିବାର କଥା ନାହିଁ। କାହିଁକି ନା ଯୋଉମାନଙ୍କୁ ନେଇ ଘଟିଲା, ଯୋଉମାନଙ୍କର ପରିବାରକୁ ନେଇକରି କଥାଟା ଘଟିଛି, ସେମାନେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଗୋଟେ ଭାରି ମାନେ ବିଶିଷ୍ଟ ପରିବାର, ଯୋଉମାନେ କି ବହୁତ କଣ୍ଟ୍ରିବ୍ୟୁସନ ଅଛି ଓଡ଼ିଆ ଚଳଚ୍ଚିତ୍ରକୁ। ଓଡ଼ିଆ ଦର୍ଶକ, ଓଡ଼ିଶାବାସୀ ସେମାନେ ତାଙ୍କୁ ବହୁତ ସମ୍ମାନ ଜଣାନ୍ତି ଆଣ୍ଡ ତାଙ୍କ ପ୍ରତି ତାଙ୍କର ଯଥେଷ୍ଟ ଭଲ ପାଇବା ଅଛି। ତେଣୁ ସେଇଭଳି ପରିବାରର କଥାଟା ଆଜି ଦାଣ୍ଡରେ ପଡ଼ିଲା, ସେଟା ଗୋଟେ ବହୁତ ଦୁର୍ଭାଗ୍ୟଜନକ କଥା। ଏମିତି କଥା ହବା ଉଚିତ ନଥିଲା। ଆଇନ କଣ କରିବ ସେ ସମ୍ପର୍କରେ ତ ମୁଁ ଅନଭିଜ୍ଞ କି ମୁଁ କହିପାରିବି ନାହିଁ।
କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟଜନକ କଥା, ଲଜ୍ଜାଜନକ କଥା, ବହୁତ ଅସୁବିଧା ହେଲା। ଆଣ୍ଡ ବାବୁସାନ ଯିଏକି ଇନଭଲ୍ଭ ଏଇ ଘଟଣାରେ, କଣ୍ଟ୍ରୋଭର୍ସିରେ, ସେ ଗୋଟେ ଭର୍ସାଟାଇଲ ଆକ୍ଟର, ଯାହାଙ୍କ ଉପରେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଅବିକା ନିର୍ଭର କରୁଛି। ବର୍ତ୍ତମାନ ଯେଉଁ ପରିସ୍ଥିତି ଓଡ଼ିଆ ଚଳଚ୍ଚିତ୍ର ଗତି କରୁଛି, ସେଠି ବାବୁସାନ ଦରକାର। ମୁଁ ଯଦି ଓଡ଼ିଆ ଚଳଚ୍ଚିତ୍ର କଥାକୁ ନେଇକରି କେବଳ ଆଲୋଚନା କରୁଛି ଜଣେ ପ୍ରଯୋଜକ ବା ଅଭିନେତା ଭାବରେ, ତେଣୁକରି ବାବୁସାନ ବର୍ତ୍ତମାନ ଦରକାର ଓଡ଼ିଆ ଚଳଚ୍ଚିତ୍ରକୁ। ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଓଡ଼ିଆ ଚଳଚ୍ଚିତ୍ର ଗତି କରୁଛି, ଯଦି ତାଙ୍କରି ସିଏ ଏତେ କଣ୍ଟ୍ରୋଭର୍ସି ଯିବେ, ଏଇଭଳି ହବ, ଦର୍ଶକମାନଙ୍କ ପାଖରେ ତାଙ୍କର ଇମେଜ ନଷ୍ଟ ହବ, ତାହେଲେ ନିଶ୍ଚିନ୍ତ ଭାବରେ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଗୋଟେ ବହୁତ କ୍ଷତିକାରକ କଥା।
ନିହାତି। କିନ୍ତୁ ଶ୍ରୀଯୁକ୍ତ ଲେଙ୍କା, ଆପଣ ଇଏ ଦୁଇ ପରିବାର ସହିତ ଯଦି ଆମେ କହିବା, କେବଳ ପ୍ରଫେସନାଲ ରିଲେସନରେ ସୀମିତ ନୁହନ୍ତି, ଆପଣ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ବେଶ ଘନିଷ୍ଠ, ଦୀର୍ଘ ବର୍ଷର ସମ୍ପର୍କ ଉଭୟ ପରିବାର ସହିତ। ତ ଶ୍ରୀଯୁକ୍ତ ଲେଙ୍କା, ଆପଣ ଏ ବାବଦରେ କିଛି, କାରଣ କୁହାଯାଉଛି ବର୍ଷେ ଦେଢ଼ ବର୍ଷ ତଳର ଏ ଘଟଣା, ଆଜିର ଘଟଣା ନୁହେଁ ଏବଂ ଶେଷରେ ଉଗ୍ର ରୂପ ନେଇଥିଲା। ତ ଆପଣ ଏ ବାବଦରେ କିଛି ଜାଣିପାରିଥିଲେ କି, ଯେହେତୁ ବ୍ୟକ୍ତିଗତ ଭାବେ ମିଶନ୍ତି, ବା କିଛି ଆଭାସ ପାଇଥିଲେ କି, ସେମିତି କିଛି ଶୁଣିଥିଲେ କି?
ସେମିତି କିଛି ଘଟଣା ନାହିଁ। ସେମାନଙ୍କ ଭିତରେ ବନ୍ଧୁତା ଥିଲା, ସେମାନେ ନିକଟତର ହେଇଥିଲେ, ଏକାଠି ଅଭିନୟ କରୁଛନ୍ତି। କିନ୍ତୁ ସେ ଯେ ଏମିତି ସ୍ତରକୁ ଆସିବ ଯେ ତା ପରିବାରରେ ଏତେ ଅସୁବିଧା ଘଟିଛି, ବାବୁସାନଙ୍କ ପରିବାରରେ ହଉ ଏତେ ଅସୁବିଧା ଘଟିଛି, ତାଙ୍କ ସ୍ତ୍ରୀ ଏତେ ଦୁଃଖିତ, ଏତେ ମର୍ମାହତ କି ତାଙ୍କ ପରିବାର ବର୍ଗ, ଏ ସମ୍ପର୍କରେ ମୋର କୌଣସି ଧାରା ନଥିଲା। ତେଣୁ ସେଇଟା ଶୁଣିଲା ପରେ ବହୁତ କଷ୍ଟ ଲାଗୁଛି। ଗୋଟେ ଜଣେ ଯେତେବେଳେ ଗୋଟେ ପ୍ରତିଷ୍ଠିତ ହୁଏ, ଯେତେବେଳେ ଯାହାକୁ ସମସ୍ତେ ଭଲ ପାଆନ୍ତି, ତେବେ ସେ ଭଲ ପାଇବା ଭିତରେ ଘରର ସ୍ତ୍ରୀ ହଉ, ବାପା ମା ହୁଅନ୍ତୁ, ସେଥିରେ
ପ୍ରକୃତରେ ଜଣେ ସ୍ତ୍ରୀ ଏମିତି ସ୍ଥିତିକୁ ବା ଏମିତି ଏକ ପରିସ୍ଥିତିକୁ ବା ଏମିତି ଏକ ନିଷ୍ପତ୍ତି ନେବାକୁ କ'ଣ ସେ ପରିସ୍ଥିତି ଥିବ, କେମିତି ସ୍ଥିତି ହେଲେ ସେ ଏଭଳି ଏକ ପଦକ୍ଷେପ ନେଇପାରିବ ବା ଏମିତି କରିପାରିବ? ନା ଅନ୍ୟପଟେ କୋଉଠି ନା କୋଉଠି ଅତ୍ୟଧିକ ସନ୍ଦେହ ବି ବା ସନ୍ଦେହ ପାଇଁ ଏମିତି ଏକ ସ୍ଥିତି ସୃଷ୍ଟି ହେଇଗଲା କି?
ଯେ ସମସ୍ତେ ଏମିତି ପଦକ୍ଷେପ ନେବେନି କି ସମସ୍ତେ ଏମିତି ପଦକ୍ଷେପ ନେଇପାରିବେନି। ମାନେ ସିଚୁଏସନ କଣ କରିଛି, କେତେ ସେ କଷ୍ଟ ପାଇଛି, କେତେ ସେ ଦୁଃଖ ପାଇଛି, କେତେ ଯନ୍ତ୍ରଣା ଭିତରେ ଅଛି, କେତେ ମାନସିକ ସ୍ତରରେ ତାକୁ ହତାଶ ଭାବ ସେ ସୃଷ୍ଟି ହେଇଛି, କାହିଁକି ନା ତାର ପିଲା ଅଛି, ତାର ସ୍ୱାମୀ ଅଛି, ତେଣୁକରି ସେ କଣ ଭାବିକିରି କଲା ଏବଂ ତା ମନ ଭିତରେ କାହିଁକି ସନ୍ଦେହ ଆସିଲା, କେମିତି ଭାବରେ ସେ ମୋଟିଭେଟେଡ ହେଇଛି, ଏସବୁ କଥା ସେ ନିଜେ ହିଁ କହିପାରିବେ। ଏବଂ ଦୁଇଟି ଯାକ ପରିବାର ସହିତ ମୋର ସମ୍ପର୍କ ଅଛି। ମନ୍ମଥ ମିଶ୍ର ଯିଏକି ଗୋଟେ ଓଡ଼ିଆ ଏତେ ବଡ ମ୍ୟୁଜିକ ଡାଇରେକ୍ଟର, କମ୍ପୋଜର, ସିଙ୍ଗର, ଗୀତିକାର, ସବୁ କିଛି ତାଙ୍କ ଭିତରେ ଅଛି। ମୋ ସହିତ ତାଙ୍କ ପରିବାର ସମ୍ପର୍କ ଅଛି। ପ୍ରକୃତି ପିଲାଦିନୁ ମୁଁ ତାକୁ ଜାଣିଛି। ସେ ଛୋଟବେଳେ ଅଭିନୟ କରୁଥିଲା ଆମ ସିନେମା ମାନଙ୍କରେ, ବହୁତ ଡ୍ୟାନ୍ସର, ଭଲ ପିଲାଟିଏ, ଭଲ ତାର ଅଭିନୟ ଅଛି। ଆଜି ନ୍ୟାସନାଲରେ ସେ ଯାଇକରି କିଛି ନାଁ କମେଇଛି। ତେଣୁକରି ଏମିତି ଗୋଟେ ଘଟଣା ହବା ଉଚିତ ନୁହେଁ। ଯଦି ପ୍ରକୃତି ଭାବିଥିବେ ଯେ ଭାବିଲେ କି ଚିନ୍ତା କଲେ, ଯଦି ବାବୁସାନଙ୍କ ପରିବାର ତା ଦ୍ୱାରା ଅସୁବିଧାରେ ପଡୁଛି, ସେ ସେଠୁ ଦୂରେଇ ଯିବା କଥା ମୋ ମତରେ।
ତ ଯେବେଠୁ ଏମିତି ତିକ୍ତତା ବଢୁଥିଲା ସେବେଠୁ ଦୂରେଇ ଯାଇଥିଲେ ଆପଣ କହୁଛନ୍ତି ପ୍ରକୃତି ମିଶ୍ର, ଏ ସ୍ଥିତି ଆଜି ଉପୁଜି ନଥାନ୍ତା।
ନିଶ୍ଚିତ ଭାବରେ।
ତ ମହାପାତ୍ର, ଆପଣ ତ ଯେମିତି କହିଲେ ଯେ ଭିଡ଼ିଓକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରିବ, କିନ୍ତୁ ଅନ୍ୟପଟେ ଅପରାଜିତା ମହାନ୍ତି ବ୍ଲାକମେଲିଂର ମଧ୍ୟ ଅଭିଯୋଗ ଆଣୁଛନ୍ତି। କିନ୍ତୁ ବାବୁସାନ ମହାନ୍ତି ଆପଣ ଜାଣିଛନ୍ତି ଭିଡ଼ିଓ କରି ବ୍ଲାକମେଲିଂ କଥାକୁ ଅସ୍ୱୀକାର କରୁଛନ୍ତି ବା ସେ ବ୍ଲାକମେଲିଂର ଅଭିଯୋଗକୁ ଏକଦମ ଟାଳି ଦେଉଛନ୍ତି। ତ ଆ ଭିତରେ ବ୍ଲାକମେଲିଂ ଦିଗକୁ ନେଇକି ବି ପୋଲିସ ତଦନ୍ତ କରିପାରେ କି?
ନିଶ୍ଚିନ୍ତ ଭାବେ ଯେତେବେଳେ ଅଭିଯୋଗ ଆସୁଛି ଯେ ବ୍ଲାକମେଲିଂ କରାଯାଉଥିଲା ତାଙ୍କ ପୁଅକୁ, ଏଇଟା ଗୋଟେ ଆଧାର ହେବ, ପୋଲିସ ୟାକୁ ତଦନ୍ତ ପରିସର ଭିତରକୁ ନେବ। ପ୍ରକାରାନ୍ତରେ ଯାହାଙ୍କୁ ବ୍ଲାକମେଲିଂ କରାଯାଉଥିଲା ବୋଲି ସିଏ ଆସିକିରି କହୁଛନ୍ତି ଯେ ନାଇଁ, ମୋତେ ବ୍ଲାକମେଲିଂ କରାଯାଉନି। ତେଣୁ ଏଇଟା ଗୋଟେ ଡିସ୍ପ୍ୟୁଟେଡ୍ ଫ୍ୟାକ୍ଟ ବା ଦ୍ୱନ୍ଦ୍ୱାତ୍ମକ ଘଟଣା ଭିତରକୁ ପଶି ଆସିଲା। ଆକୁ ପୋଲିସର ତଦନ୍ତ ପରିସର ଭିତରକୁ ଆସିଲେ ସତ୍ୟତା ହିଁ ଉନ୍ମୋଚିତ ହେବ।
ଓକେ, ତ ଦୁଇ ପରିବାରଙ୍କର ଯଦି ଆପଣ ପ୍ରତିକ୍ରିୟା ମଧ୍ୟ ଦେଖୁଥିବେ, ଆପଣଙ୍କୁ ଲାଗୁଛି ଯେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ବାହାରିବ? କାରଣ ଉଭୟ ଆମେ କହିପାରିବା ଏପର୍ଯ୍ୟନ୍ତ ଯେତିକି ପ୍ରତିକ୍ରିୟା ସାମ୍ନାକୁ ଆସିଛି, ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି ଏବଂ କେହି କାହାର ଦୋଷ ସ୍ୱୀକାର କରିବା କଥା ଛାଡ଼ନ୍ତୁ, କେମିତି ସମାଧାନର ରାସ୍ତା ବାହାରିବ ସେଭଳି ଉଦ୍ୟମ ମଧ୍ୟ ଦେଖିବାକୁ ମିଳୁନାହିଁ। ତ ଆ ଭିତରେ ପୋଲିସ ରାସ୍ତା ବାହାର କରିପାରିବ?
ନିଶ୍ଚିନ୍ତ ଭାବେ ଚେଷ୍ଟା କଲେ ବାହାରିବ। କୌଣସି ସମସ୍ୟାକୁ ଆମେ ଆଧାର କରି ସମାଧାନ କରିବାକୁ ଯଦି ଆନ୍ତରିକତା ଦେଖାଇବା, ତାହେଲେ ସମାଧାନ ହେଇପାରିବ। ଆ ଭିତରେ ଯେଉଁମାନେ ପକ୍ଷଭୁକ୍ତ ହୋଇଛନ୍ତି, ସମସ୍ତେ ଅନୁଭବୀ, ସମସ୍ତେ ସମାଜର ପ୍ରତିଷ୍ଠିତ ବ୍ୟକ୍ତି ଏବଂ ସମସ୍ତଙ୍କର ନିଜର ଗୋଟେ ଚିନ୍ତା ରହିଛି। ଇଏ ଘଟଣାଟି ଏକ କେନ୍ଦ୍ର ହେଇଛି, ସ୍ତ୍ରୀ ସନ୍ଦେହ କରୁଛି ସ୍ୱାମୀଙ୍କ ସହିତ ଆଉ ଜଣେ କଳାକାରଙ୍କର ସମ୍ପର୍କକୁ ଏବଂ ସେ କଳାକାର କହୁଛନ୍ତି ମୋର ତାଙ୍କର କେବଳ ଖାଲି କଳାକାର ହିସାବରେ ସମ୍ପର୍କ ନାହିଁ। ହୁଏତ ଇଏ କୌଣସି ଭୁଲ ବୁଝାମଣା ହେଇକରି ଅତି ଘନୀଭୂତ ହେଇକରି ଏପରି ଘଟଣା ହେଇପାରେ ବା ଆ ଦେହରେ ସତ୍ୟତା ମଧ୍ୟ ଥାଇପାରେ। ତେବେ ସମସ୍ତେ ଏକାଠି ବସିକରି ଯଦି ମଧ୍ୟସ୍ଥତା ମାଧ୍ୟମରେ ଆଲୋଚନା ହୁଏ, ଆଉ ମୁଁ ମଧ୍ୟ କହିବି ପ୍ରଦ୍ୟୁମ୍ନଙ୍କ ଭଳିଆ ଲୋକ ଯଦି ଆ ଦେହରେ ରୁହନ୍ତି, ତାହେଲେ ବୋଧେ ସମାଧାନ ବାଟ ବାହାରିପାରେ। ଅନ୍ୟଥା ସେମାନେ ପରସ୍ପରକୁ ଯଦି ଏମିତି ଅଭିଯୋଗ କରିବେ, ପ୍ରତ୍ୟାରୋପ କରିବେ, ତାହେଲେ ସମାଧାନ ବାଟ ବାହାରିବନି।
ଶ୍ରୀଯୁକ୍ତ ଲେଙ୍କା, ଯାହା ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି ଯେ ଏମିତି ଏକ ସ୍ଥିତିରେ ଆପଣମାନଙ୍କ ଭଳି ବରିଷ୍ଠ କଳାକାରଙ୍କର ଆବଶ୍ୟକତା ରହୁଛି, କାରଣ ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଇଏ ଘଟଣାକୁ ନେଇକି ଗୋଟେ କହିପାରିବା ଆମେ ସମସ୍ତେ ୟାକୁ ନିନ୍ଦା କରୁଛନ୍ତି, ଦୃଢ଼ ଭାବରେ ନିନ୍ଦା କରୁଛନ୍ତି। ଆପଣ ଫିଲ୍ମ କଳାକାର ସଂଘର ଉପସଭାପତି ମଧ୍ୟ, ଆପଣଙ୍କ ଆଡ଼ୁ କିଛି ପ୍ରଚେଷ୍ଟା କରିବେ କି? ଉଭୟ ପରିବାର ସହିତ ଆପଣ ବି ଆଲୋଚନା କରୁଛନ୍ତି କି?
ନିଶ୍ଚିତ ଆମେ ଚାହିଁବୁ, ଆମେ ସମସ୍ତେ ବ୍ୟଥିତ। କାହିଁକି ଯୋଉଠି ଓଡ଼ିଆ ଚଳଚ୍ଚିତ୍ର ମାନ ଯୋଉଠି ନଷ୍ଟ ହଉଛି, ଯୋଉଠି ଗୋଟେ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହଉଛି, ସେଠି ଆମ ସମସ୍ତଙ୍କର ପ୍ରେଷ୍ଟିଜ, ଆମ ସମସ୍ତଙ୍କର କ୍ରେଡିବିଲିଟି କି ବି ମଧ୍ୟ ଆଫେକ୍ଟ କରୁଛି। ତେଣୁକରି ବାବୁସାନ କି ପ୍ରକୃତି ଯୋଉମାନେ ଘଟଣା ସହିତ ସମ୍ପୃକ୍ତ ରହିଲେ, ସେମାନେ they become the property of the industry. ସେମାନେ ଆଉ ତାଙ୍କ ଭିତରେ ନାହାନ୍ତି କି ତାଙ୍କ ପରିବାର ସହିତ ନାହାନ୍ତି। ସେମାନେ ବର୍ତ୍ତମାନ ଗୋଟେ ରାଜ୍ୟବାସୀର କଥା, ଓଡ଼ିଆ ଚଳଚ୍ଚିତ୍ର କଲେ ସେମାନଙ୍କୁ ବୁଝଉଛି। ତେଣୁକରି ସେମାନଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ, ଯୋଉ କଥାଟା ଯାହା ହେଲା, ତା ଯାହା ମହାପାତ୍ର ସାର୍ କହିଲେ, ସେମିତି କିଛି ସମାଧାନ ହେଇପାରିବନି ବୋଲି କଥା ନାହିଁ। ସବୁ ସମସ୍ୟାର ସମାଧାନ ହବ। ସେଥିପାଇଁ ସେମାନେ ମାନସିକ ସ୍ତରରେ ଆଗ ପ୍ରସ୍ତୁତ ହେବା ଦରକାର। ଆମେ ସମସ୍ତେ ଚାହିଁବୁ, ଆମେ ଯେତେ ଗୁଡ଼ିଏ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଯୋଉମାନେ ସମ୍ପୃକ୍ତ ଅଛୁ, ଆମର ଯୋଉ ଫିଲ୍ମ ଆର୍ଟିଷ୍ଟ ଆସୋସିଏସନ ଅଛି ବା ଅନ୍ୟାନ୍ୟ ସବୁ ଆମ ଭିତରେ ସଂଗଠନ ଅଛି, ସମସ୍ତେ ଚେଷ୍ଟା କରିବୁ, ଚାହିଁବୁ। କିନ୍ତୁ ସେଥିପାଇଁ ତାଙ୍କ ପରିବାର ବର୍ଗ ପରସ୍ପରକୁ ଦୋଷାରୋପ ନ କରି, ପ୍ରତ୍ୟାରୋପ ନ କରି ସେମାନେ ପ୍ରସ୍ତୁତ ହେଇଯିବା ଦରକାର ଯେ ଏଇଟା ହଉଛି ଗୋଟେ ଦୁର୍ଭାଗ୍ୟଜନକ କଥା, ଏଇଟା ହଉଛି ଲଜ୍ଜାଜନକ କଥା, ଆମ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ଖରାପ ସନ୍ଦେଶ ଦଉଛି, ଏ ଲୋକମାନଙ୍କ ପାଖରେ ଆମ ଇମେଜ ନଷ୍ଟ ହଉଛି। ତେଣୁ ଆମେ ମିଳିମିଶିକିରି ୟାକୁ ଗୋଟେ ସମାଧାନ କରିକିରି ହବ। କୌଣସି ଏତେ ବଡ ସମସ୍ୟା ହୁଏନି ଯାହାର ସମାଧାନ ରାସ୍ତା ନାହିଁ, ଅଛି। ଆଉ ଯଦି
ଯାହା ଆପଣ କହୁଛନ୍ତି ସମାଧାନର ରାସ୍ତା ଅଛି, ଯଦି ଉଭୟ ପରିବାର ଏବଂ ଉଭୟ କଳାକାର ଆଗ୍ରହ ଦେଖାନ୍ତି, ଆଗକୁ ଆସନ୍ତି ଏବଂ ଉଭୟ ପରିବାର ଭିତରେ ବସି ଗୋଟେ କିଛି ନିଷ୍କର୍ଷ ବାହାରେ, ୟାର ମଧ୍ୟ ସମାଧାନ ହେଇପାରିବ ବିନା କୋର୍ଟ କଚେରୀ ଯାଇ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ପ୍ରଦ୍ୟୁମ୍ନ ଲେଙ୍କା, ଉପସଭାପତି, ଓଡ଼ିଶା ଫିଲ୍ମ କଳାକାର ସଂଘ ଏବଂ ସୌରଚନ୍ଦ୍ର ମହାପାତ୍ର, ବରିଷ୍ଠ ଆଇନ।